ମହା ଶିବରାତ୍ରୀ ପାଇଁ ଦିନ କେଇଟା ବାକି ରହିଲା, ଆଉ ଏଥିପାଇଁ କଟକ ବିଡାନାସୀର କୁମ୍ଭାରସାହିରେ ତିଆରି ଚାଲିଛି ବିଶାଳ ଦୀପ। ୮ ଫୁଟ ଲମ୍ବ, ୫ ଫୁଟ ଗୋଲେଇ ଓ ଅଢେଇ ଫୁଟ ଗଭୀର ଆକାର ଏହି ଦୀପ ତିଆରି ହେଉଛି ପୁରୀର ଲୋକନାଥ ମହାପ୍ରଭୁଙ୍କ ପାଇଁ। କାରିଗର ସୁରେନ୍ଦ୍ର ବେହେରା ଓ ସାଥୀମାନେ ଏହାକୁ ତିଆରି କରୁଛନ୍ତି। 15 ତାରିଖରେ ଏହାର କାମ ସରିବା ପରେ ପୁରୀରୁ ଭକ୍ତମାନେ ଆସିନେବେ। ଜାଗର ପାଇଁ ଏହା ସବୁଠାରୁ ବଡ଼ ଦୀପ ବୋଲି କହିଛନ୍ତି କାରିଗର ସୁରେନ୍ଦ୍ର।
ମହାଶିବରାତ୍ରି ପାଖେଇ ଆସୁଛି, ଆଉ ସବୁଠାରୁ ବଡ଼ ଦୀପ କଟକର ବିଡ଼ାନାସୀର କୁମ୍ଭାର ସାହିରେ ତିଆରି ହେଉଛି। ଲୋକନାଥ ବାବାଙ୍କ ପୀଠକୁ ଯିବ। ଯଦି କହିବା, ପୂର୍ବରୁ କେବେ ଏତେ ବଡ଼ ଦୀପ କୁମ୍ଭକାର ସାହିରେ ତିଆରି ହୋଇନଥିଲା ଏବଂ ସେମାନେ ଦାବି କରୁଛନ୍ତି ଇଏ ହେଉଛି ସବୁଠାରୁ ବଡ଼ ଦୀପ। ଖାଲି ଟିକେ ଯଦି ଦେଖିବା ତାକୁ ଆମେ, ଏ ଦୀପର ସାଇଜ୍ ଦେଖନ୍ତୁ, ଲମ୍ବା ରହିଛି 8 ଫୁଟ ଏବଂ ଗୋଲେଇ କଥା ଯଦି ରହିଛି ତାହେଲେ 5 ଫୁଟ ରହିଛି। ଏଥିରେ 10 କୁଇଣ୍ଟାଲ ଘୃତ ବା ଘିଅ ଏକା ସାଙ୍ଗରେ ଢାଳି ହେବ। ଭକ୍ତମାନେ ହଜାର ହଜାର ସଂଖ୍ୟାରେ ଏକା ସାଙ୍ଗରେ ତାକୁ ଢାଳି ପାରିବେ ଏବଂ ଅଖଣ୍ଡ ଦୀପ ଯଦି କହିପାରିବା, ଇଏ ଯେତେବେଳ ପର୍ଯ୍ୟନ୍ତ ଜଳୁଥିବ ଏଥିରେ ଘିଅ ଧାରଣ କ୍ଷମତା ଏମିତି ରହିଛି, 10 କୁଇଣ୍ଟାଲ ପର୍ଯ୍ୟନ୍ତ ଘିଅ ଏକା ସାଙ୍ଗରେ ଧାରଣ କରିହେବ। ସିଧାସଳଖ ଯଦି କହିବା, ଆଗରୁ ଆମେ 4 କୁଇଣ୍ଟାଲ 5 କୁଇଣ୍ଟାଲ ପର୍ଯ୍ୟନ୍ତ ଧାରଣ କ୍ଷମତା ଦେଖିଥିଲେ ଦୀପ, କିନ୍ତୁ ଏତେ ବଡ଼ ଦୀପ ସତରେ ଗୋଟେ ନିଆରା ପରିବେଶ ସୃଷ୍ଟି କରିବ ଏଥର। ପୁରୀ କାହିଁକି, ରାଜ୍ୟର ଯେଉଁ ଜାଗର ଅମାବାସ୍ୟା ଅଛି ସେ ସମୟରେ ସିଧାସଳଖ କାରିଗର ମହୋଦୟ ଅଛନ୍ତି, ତାଙ୍କୁ ପଚାରିବା। ଭାଇନା, ଇଏ ଦୀପର କ'ଣ ସାଇଜ୍ ରହିଛି ଆପଣ ଯେମିତି କହୁଥିଲେ?
ଏଇଟା 8 ଫୁଟ ଲମ୍ବ ଅଛି, 5 ଫୁଟ ଚଉଡ଼ା ଅଛି।
ଆଜ୍ଞା, କେତେ ଘିଅ ଏଥିରେ ଧରିବ?
ଏଇଟା 10 କୁଇଣ୍ଟାଲଠୁ ଉପରେ ଘିଅ ଧରିବା ପାଇଁ ଆମେ କରିଛୁ।
ଆଗରୁ କେମିତି ସବୁ ହେଇଥିଲା?
ଆଗରୁ 4 କୁଇଣ୍ଟାଲ, 5 କୁଇଣ୍ଟାଲ, 6 କୁଇଣ୍ଟାଲ ପର୍ଯ୍ୟନ୍ତ ହେଇଥିଲା। ଏ ବର୍ଷ ସେ କହିଲେ ଆମର 8 ଫୁଟ ଲମ୍ବ, 5 ଫୁଟ ଗୋଲେଇ, ସେଥିପାଇଁ ଇଏ ହେଇଛି। କିନ୍ତୁ ଇଏ କାମ ଯେଉଁ ହେଉଛି ମଡେଲିଂ କାମ ହେଉଛି। ସବୁ ବର୍ଷ ସେଇ, ଏ ବର୍ଷ କାମ ଭିନ୍ନ।
ମଡେଲିଂ ମାନେ କ'ଣ କହୁଛନ୍ତି?
ତାର ଯେଉଁ ଡିଜାଇନ୍ ସବୁ ହେବ ଗୋଟାଏ, ମାନେ ଆମେ ଧର ଏ ବର୍ଷ ଗୋଟାଏ ଡିଜାଇନ୍ କଲୁ, ଆର ବର୍ଷ ଡିଜାଇନ୍ ବଦଳେଇଲୁ। ଏଇ ଡିଜାଇନ୍ ହେଉଛି।
ଏ ପିଲାମାନେ କେଉଁଠୁ ଆସିଥିଲେ, କେବେ ଆସିଥିଲେ, କ'ଣ ଆପଣ?
ଆସିଥିଲେ ସରସ୍ୱତୀ ପୂଜା ଦିନ ମୋତେ ଅର୍ଡ଼ର ଦେଇଛନ୍ତି।
ଆଜ୍ଞା, କ'ଣ?
ଏଇଟା ପୁରୀ ଲୋକନାଥକୁ ଯିବ, ତାଙ୍କ ଅନୁଷ୍ଠାନ, ସେ ମୋତେ ଅର୍ଡ଼ର ଦେଇଛନ୍ତି।
ଆଚ୍ଛା, କେତେ ଦିନ ଲାଗୁଛି ଇଏ ଦୀପ ଆପଣଙ୍କୁ?
ଏଇଟା ହାରାହାରି 14 ଦିନ 15 ଦିନ ଖଣ୍ଡେ ଆମକୁ ଲାଗୁଛି।
ଆଜ୍ଞା, ଇଏ ସରିଲା ପରେ ପୁଣି ଯିବ ଏବଂ ସେଠି ବାବାଙ୍କ ପାଖରେ ରହିବ।
ଇଏ 15 ତାରିଖ ଦିନ ସେ ନେବେ ବୋଲି କହୁଛନ୍ତି। ତଥାପି ଆମେ ଚେଷ୍ଟା କରୁଛୁ, 15 ତାରିଖ ହେଲା ଭଳିଆ ନାଗୁନାହିଁ, ଆଉ 2 ଦିନ ଟିକେ ଡେରି ହେବ ଆଉ।
କହିପାରିବା ଇଏ ସବୁଠୁ ବଡ଼ ଦୀପ ଆପଣ କରିଥିବା ବା ଆପଣଙ୍କ ଜାଣିଥିବା?
ସବୁଠୁ ବଡ଼ ଦୀପ ମୁଁ ଲୋକନାଥ ଦେଇଥିଲି। ସିଏ ଆଉ ବି ଆମ ସାହିରୁ ନେଇଥିଲେ। ଗଲା ବର୍ଷ କାଠଗଡ଼ା ସାହିରୁ ନେଲେ, ସିଏ ନଡ଼ା ବାନ୍ଧିକିନା କରିଦେଲେ। ଯେତେବେଳେ ଘିଅ ପୁରେଇ ଜାଳିଲେ ଦୀପ ସହ ଜଳିଗଲା। ସେ କାରିଗରକୁ ମଧ୍ୟ ଡକା ହେଲା, ସେ କାରିଗର ଗଲାନି। ସେଥିପାଇଁ ସେ ଅର୍ଡ଼ର ମୋତେ ଦେଲେ। ମୁଁ ଯେଉଁ କାମ କରିବି ଆଗେ ମଜବୁତ କାମ କରିବି, ଠିକ୍ ପଇସା ନେବି। ପଇସା ଗଲତି କଲେ କାମ ହେବ ଗଲତି।
ଆଉ ଜାଗର ପାଇଁ ଏ ବର୍ଷ ଆଉ ସବୁ କ'ଣ ପ୍ରସ୍ତୁତି ଚାଲିଛି, ଦୀପ ସବୁ?
ଜାଗର ପାଇଁ ଏ ବର୍ଷ ବହୁତ ଅର୍ଡ଼ର ଅଛି। ଏଇଟା ଗୋଟା 10 କୁଇଣ୍ଟାଲ, ଆଉ ଗୋଟା 2 କୁଇଣ୍ଟାଲର ଅଛି, ପୁଣି ଆଉ 2ଟା ଆସିଛି ଅର୍ଡ଼ର, ତାକୁ ଆମେ କାମ ଆରମ୍ଭ କରିନୁ।
ଆଚ୍ଛା, ଆଉ ଗୋଟେ କଥା ଭାଇନା, ବର୍ଷ ତମାମ ଏ କାମ ହେଉଛି, ଆପଣ ଯେମିତି ଟିକେ ମନ ଖରାପ କରୁଥିଲେ କାରିଗର ଭାଇଙ୍କ ପାଇଁ କିଛି ନାହିଁ।
ରୁହ, ନାଇଁ, ଏ ବର୍ଷ ଆମର ତ ଆର ବର୍ଷ କୋଭିଡ଼ ଥିଲା, ଟିକେ ଚାହିଦା ଟିକେ କମ୍ ଥିଲା। ଏ ବର୍ଷ ତ କୋଭିଡ଼ ଆଉ ନାହିଁ, ସେଥିପାଇଁ ଆମେ ଡରି ଡରି ବି କରିଥିଲୁ। ମଝିରେ ଯାହା ଶୁଣାଗଲା, ସେଥିପାଇଁ ଆମେ ଟିକେ ଆଗୁଆ ହେଇକି କରୁଛୁ ଆଉ।
ଆଶା ଅଛି ସମୟରେ ସରିଯିବ?
ଆଜ୍ଞା, ସରିଯିବ। ମୋର ସବୁ ଅର୍ଡ଼ରରେ ଅଛି, ମୋର ବିନା ଅର୍ଡ଼ର ବାଲା ନାହିଁ।
ନିଶ୍ଚିତ ଭାବରେ ଏ ଦୀପଟି ଆଉ ଥରେ ଶେଷ ଥରକୁ ଆମେ ଦେଖିନେବା। କାରିଗର ମହୋଦୟ କାମରେ ବ୍ୟସ୍ତ ଅଛନ୍ତି। କାମ ତ ସରିଯିବ, 3-4 ଦିନ ଥିବ ଜାଗର। ତାଙ୍କର କହିବା କଥା ହେଉଛି ଏତେ ବଡ଼ ଦୀପ ଆଗରୁ ହେଇନଥିଲା, ପାଖାପାଖି ଦୀପ ଯଦିଓ ହେଇଥିଲା ସେଇଟା ଧାରଣ କଲା ଘୃତ, କିନ୍ତୁ ଠିକ୍ ସମୟରେ ସେଗୁଡ଼ା ପୁରା ଘିଅ ସହ ଜଳିଗଲା। ତେଣୁ ଏଥର କିନ୍ତୁ ନୂଆ ବୈଷୟିକ ଜ୍ଞାନକୌଶଳରେ ସେ କରିଛନ୍ତି, ସୁନ୍ଦର ଭାବରେ ହେବ, ଦେଖିବାକୁ ତ ରଙ୍ଗ ହେଇଗଲେ ଆହୁରି ସୁନ୍ଦର ହେବ। ତେଣୁ ଆମେ ଆଶା କରିବା ଏଥର ଜାଗରରେ ଏ ଯେଉଁ ଦୀପଟି ମହାଦୀପ କହିପାରିବା ଆମେ ତିଆରି ହେଉଛି କଟକର ବିଡ଼ାନାସୀରେ ପୁରୀ ଲୋକନାଥ ବାବାଙ୍କ ପାଇଁ, ନିଶ୍ଚିତ ଭାବରେ ସମସ୍ତଙ୍କର ଆକର୍ଷଣର କେନ୍ଦ୍ରବିନ୍ଦୁ ହେବ। କଟକରୁ କ୍ୟାମେରାମ୍ୟାନ୍ ରାମଚନ୍ଦ୍ରଙ୍କ ସହ ଅଜୟ ଦାସ, ନନ୍ଦିଘୋଷ ଟିଭି।